ବ୍ୟସ୍ତବହୁଳ ମୁଖ୍ୟରାସ୍ତାରେ ଦନ୍ତାହାତୀର ରାଜୁତି। ଅଚାନକ ସକାଳୁ ସକାଳୁ ଗୋଠଚଢ଼ା ଦନ୍ତାହାତୀକୁ ରାସ୍ତାରେ ବୁଲୁଥିବା ଦେଖି ଲୋକଙ୍କ ମଧ୍ୟରେ ଖେଳିଯାଇଥିଲା ଆତଙ୍କ। ଏଭଳି ଏକ ଅପ୍ରତ୍ୟାଶିତ ଘଟଣା ଆଜି ସକାଳୁ ବାରିପଦା ସହର ଉପଖଣ୍ଡ ପୋଡ଼ାଅସ୍ତିଆ ଉଦଳା ବାରିପଦା ମୁଖ୍ୟ ରାସ୍ତାରେ ଦେଖିବାକୁ ମିଳିଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଦନ୍ତା ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ହେଲେ କୌଣସି କ୍ଷୟକ୍ଷତି କରିନଥିଲେ ମଧ୍ୟ ପରେ ହାତୀକୁ ବାରୁଣୀଘାଟ ରାସ୍ତାରେ ବୁଢ଼ା ବଳଙ୍ଗ ନଦୀ ପାର କରି ଘଉଡ଼ାଇ ମଞ୍ଚାବନ୍ଧା ଜଙ୍ଗଲରେ ବନ ବିଭାଗ ପକ୍ଷରୁ ଛାଡ଼ି ଦେଇଥିବାର ସୂଚନା। ତେବେ ଦନ୍ତା ହାତୀ ଆସି ସହର ଉପକଣ୍ଠ ମୁଖ୍ୟ ରାସ୍ତାରେ ବୁଲୁଥିବା ବେଳେ ବନ ବିଭାଗ ନିକଟରେ କୌଣସି ଖବର ନଥିବା ସମସ୍ତଙ୍କୁ ଆଚମ୍ବିତ କରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗୋଠଛଡ଼ା ହାତୀ ହେଉ କି ହାତୀପଲ ପ୍ରାୟତଃ ବ୍ୟାପକ ଧନଜୀବନ ନଷ୍ଟ କରୁଥିବା ଏକ ନିତିଦିନିଆ ଘଟଣା ପାଲଟିଛି। ହେଲେ ହାତୀ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖୁଥିବା କହୁଥିଲା ବେଳେ ହାତୀ ଗାଁ ହେଉ କି ସହର ଭିତରକୁ ପଶି ଆସିଲେ ମଧ୍ୟ ଜାଣିପାରୁନି ବନ ବିଭାଗ। କିନ୍ତୁ ବନ ବିଭାଗ ତତ୍ତ୍ୱାବଧାନରେ କାମ କରୁଛନ୍ତି ଗଜସାଥୀ। ଆଉ ଏମାନଙ୍କୁ ଅଧିକାଂଶ ସମୟରେ ସ୍ଥାନୀୟ ଅଧିକାରୀ ଚୋରା କାଠ ମାଫିଆଙ୍କ ପଛରେ ଲଗାଉଥିବା ଭଳି ଅଭିଯୋଗ ଶୁଣିବାକୁ ମିଳେ। ବୋଧହୁଏ ଏଥିପାଇଁ ହାତୀ ଗତିବିଧିର ସଠିକ୍ ଖବର ବନ ବିଭାଗ ନିକଟରେ ପହଞ୍ଚି ପାରୁନଥିବା ଆଲୋଚନା ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।